ଇନ୍ଦ୍ରାବତୀ କେନାଲ ଫାଡ଼ି ଚାଷୀ ଆଜି ହନ୍ତସନ୍ତ। ଖରିଫ ଫସଲ ଗଲା ପରେ ରବି ଫସଲ ଚାଷ ଆରମ୍ଭ ହୋଇଯାଇଛି, କିନ୍ତୁ ଆଜି ଜାନୁଆରୀ 20 ତାରିଖ ହେଇଗଲାଣି, ହେଲେ ଚାଷୀଙ୍କ ପାଇଁ ଚାଷ କରିବା ନାମୁମକିନ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମଠାରେ। ଆଉ ଖଲିଆଭଟା ଯୋଉ ଇନ୍ଦ୍ରାବତୀ ଲେଫ୍ଟ କେନାଲ, ଯୋଉ ମଙ୍ଗଳପୁର ଠାରୁ ଇନ୍ଦ୍ରାବତୀ ଲେଫ୍ଟ କେନାଲ ଆସିଛି, ସେଇ ଲେଫ୍ଟ କେନାଲର ଇନ୍ଦ୍ରାବତୀ ଲେଫ୍ଟ କେନାଲରୁ ସବ୍ ମାଇନର କେନାଲ ଯୋଉଟା ରହିଛି ଖଲିଆଭଟାକୁ ପହଞ୍ଚିଛି। ସେଇ ସବ ବାଲଗୋପାଳ ଯୋଉ କେନାଲ ଅଛି, ସେଇ କେନାଲର ଦୃଶ୍ୟ ଦେଖିଲେ ଆପଣମାନେ। ଦେଖନ୍ତୁ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ଏଭଳି ଭାବରେ କେନାଲ ପାଣି ଯାଉଛି, ଯାହା ଫଳରେ ତଳପଟେ ଯୋଉ ଚାଷୀ ଚାଷ ଅମଳ କରିଛନ୍ତି, ହେଲେ ସେଇ ଚାଷୀଙ୍କର ଚାଷରେ ପାଣି ପହଞ୍ଚି ପାରୁନଥିବାରୁ ସେଇ ଚାଷ ଜମିରେ ଚାଷ ନଷ୍ଟ ହେଉଛି ଏବଂ ଧାନ ଯୋଉ ତଳି ପକା ହେଇଛି, ସେ ତଳି ନଷ୍ଟ ହେଇ ଶୁଖିଯିବାର ସମ୍ଭାବନା ଦେଖିବାକୁ ମିଳିଛି। ଦେଖନ୍ତୁ, ଏତେ ବଡ ବଡ ଫାଙ୍କା ଫାଙ୍କା ଯୋଉ କେନାଲ ଫାଡ଼ିଛି, ଏଭଳିଆ ଭାବରେ ଦୁର୍ନୀତିର ଗ୍ରସ୍ତ କରୁଛନ୍ତି। ଗତ ବର୍ଷ କୋଟି କୋଟି ଟଙ୍କା ସରକାର ଦେଇଥିଲା ଏଇ କେନାଲର ମରାମତି ପାଇଁ, ହେଲେ ସେଇ ପଇସା ଗଲା କୁଆଡେ, ସେଇଟା ଆଜି ଗଣମାଧ୍ୟମ ଆଗରେ ପ୍ରଶ୍ନବାଚୀ ଉଠୁଛି। ଆମ ଗହଣରେ ଅଛନ୍ତି ସେଇ ଚାଷୀ, ତାଙ୍କଠାରୁ ସିଧାସଳଖ ପଚାରି ନେବା କଣ ଅସୁବିଧା ହେଇଛି। ନିର୍ମଳ ଟିଭି ସ୍ୱାଗତ। କାଣା ଅସୁବିଧା ହେଇଛି ସାର୍?
ସାର୍ ବୋଲେ କେନାଲଟା ଭୁସଲି ଯାଇଛେ, ସେ ଲାଗି ତ ଆମେ ସେ ସରକାର କେ ବି ଜଣାଉଛୁ, ନହେଲେ ଆମର କ୍ଷତିପୂରଣ ଦେବେ। ଆରୁ
ଯେ ଏଇ କେନାଲ ଭସବା ଦ୍ୱାରା କାଣା ତମକୁ ସୁବିଧା ଅସୁବିଧା ହଉଛି?
ପାଣି ଅସୁବିଧା ହେଇଯାଉଛି ଆଜ୍ଞା, ତଲ ବାଟର ଲୋକ ଆମେ, ତଲ ଚାଷୀ।
ତ କାଣା କହିବେ ସରକାର କୁ?
ସରକାର କେ କାଣା କହୁଛୁ କି କେନାଲ ଯତ ଅତି ଶୀଘ୍ର ବନେଇ କରି ରିପେୟାରିଂ କର, ନହେଲେ ଆମର କ୍ଷତିପୂରଣ ଦେବେ। ଆଉ ତଲି ଫକି।
ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ଯୋଉ ଚାଷୀ କହୁଥିଲେ ଯଦି ଆମର କୌଣସି ସଠିକ ସମୟରେ ଚାଷ କରିପାରିବୁନି, ତାହେଲେ ଆମର କ୍ଷତିପୂରଣ ସରକାର ଦେବେ ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଚାଷୀ ଅଛନ୍ତି, ସେ କଣ କହିବେ, ଏଇ ଯୋଉ କେନାଲ ଫାଡ଼ିଛି ଆଉ ଚାଷୀ ଯୋଉ ହଇରାଣ ହରକତ ହଉଛନ୍ତି, ସେ ବାବଦରେ କଣ କହିବେ, ତାଙ୍କ ପାଇଁ କେତେ ସୁବିଧା ଓ ଅସୁବିଧା ରହିଛି? ନିର୍ମଳ ଟିଭି ସ୍ୱାଗତ।
ହଁ ଆଜ୍ଞା।
ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ଆମକୁ ଅସୁବିଧା ବୋଲେ ଆଜ୍ଞା, ତଲି ଫଲି ପକାଲାର ନାଇଁ ଆଜ୍ଞା। ତଲି ମାନେ ଏବେ ଗଜା ଗଜା ହଉଛି ଆଜ୍ଞା, ମରିଗଲା ନା, ପାଣି ନାହିଁ। 7 ତାରିଖ ଦିନ ପାଣି ଛାଡ଼ିଲେ ଆଜ୍ଞା, ଆଜି ପତେ ଆମର କ୍ଷେତ୍ରେ ପାଣି ପହଞ୍ଚି ନାହିଁ, 20 ତାରିଖ ହେଲା। ଏଇ ବାହାର ତୁଟ ବୋଲି ଆଜ୍ଞା, କେନାଲ ଫସଲ ହେଇଛି ଆଜ୍ଞା, କେନାଲ ବନବାର ନାହିଁ। ଠିକାଦାର କେ ଫୋନ କଲି ଆଜ୍ଞା, ଦିଲ୍ଲୀପ ବେହେରା କେ। ଲାଷ୍ଟ କେ ଦିଲ୍ଲୀପ ବେହେରା ବି ତୁମ ପାରଦେଲା ଆଜ୍ଞା, ବିହା ଘର ଯାଇଛ ବଏଲା। ଖମାରୀ ଯାଇକେ ବି ଧରି ଆଣିଥିଲି ଆଜ୍ଞା, ଜାଲ ଆଜ୍ଞା କେ, ଜାଲ ଯାଇ ତାଙ୍କେ ବି ଧରି ଆଣିଥିଲି। SDO କହିବି ଆର୍ ମୁଁ କାଲିକେ ବାନ୍ଧିଦେବି ବୋଇଲା ଆଜ୍ଞା। ସେ SDO ଆଜ୍ଞା ବି କାଣା କରୁଛନ୍ କି ଠିକାଦାରରୁ ପଇସା ସେ କହୁଛନ୍, ଅନ୍ୟ ଲୋକେ ଦେଲେ ତ ଆଜ୍ଞା ଠିକାଦାର ଭଲ କରି କାମ କରବେ। କେନାଲ ଡିପାର୍ଟମେଣ୍ଟ କେ ଦେଲେ କେନ୍ ପ୍ରକାର କାମ କରବେ ଆଜ୍ଞା? କେନାଲର ପାଣି ପଞ୍ଚାୟତର ସେ ତ ଏଇଟା ସେକ୍ରେଟାରୀ ସଭାପତି ମାନେ ରହିଛନ୍ ଆଜ୍ଞା, ସେମାନକେ କାମ ଲଗାଉଛନ୍। ସବୁ ଜାଗାରେ କିର୍ଲି କରିଦେଇଛନ୍ ଆଜ୍ଞା, ସେମାନେ କାମ ଭଲ ଭାବରେ ନାଇଁ ହେବାର।
ତ କେତେ ଦିନ ହେଲା କେନାଲ ଫାଡ଼ି?
କେତେ କେନାଲ ଫାଡ଼ି କରି ଆଜ୍ଞା 15 ଦିନ ହେଲା। 7 ତାରିଖ ପାଣି ଛାଡ଼ିଲେ, ଆଜି 20 ତାରିଖ, ଆପଣ ହିପାସ କରିନିଅ, ବୁଝିଲେ। ଆଜି ପତେ ଆମର ଖେତକେ ପାଣି ଟୋପେ ବି ନେଇ ଯିବାର ଦା। ତଲି ମରିଗଲା ନା ଆଜ୍ଞା, ପାଣି ମଟରରୁ ଉଠେଇଥିଲୁ ଆର୍ ଚାଷ କରି ତଲି ପକେଇଥିଲୁ, ମରିଗଲା ନା ତଲି ବି। ତଲିକେ ବି ଆପଣ ଚାଲନ୍ ଦେଖବେ, ଇନକ୍ୱାରି କରି କରି ଆସିବେ। ଏଥିଲାଗି ଆପଣକେ ମୁଁ ଫୋନ କରିଥିଲି, ଆସୁନ ଆଜ୍ଞା, ଆମର କେନାଲ ନା ନ୍ୟୁଜ୍ ଗୋଟେ ବନାବେ ବୋଲି କରି ଡକେଇଥିଲି। ଜେଇ ଆଜ୍ଞାକେ ବି ଡାକିଥିଲି, ଜେଇ ଆଜ୍ଞା ପଳେଇ ଗଲେ ନା, ଜେଇ ଆଜ୍ଞା ନାଇଁ ଆସିପାରି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଯୋଉ ଚାଷୀ ଆମ ଗହଣରେ ଥିଲେ, ସେ ଚାଷୀ କହିବା ଅନୁସାରେ ଯୋଉ ଜାଗାରେ କେନାଲ ଫାଡ଼ିଛି, ଗତ 7 ତାରିଖ ଦିନ କେନାଲ ପାଣି ଛଡା ହେଇଥିଲା ବଡ କେନାଲକୁ, ହେଲେ ଆଜି ପର୍ଯ୍ୟନ୍ତ କେନାଲ ପାଣି ତାଙ୍କ କ୍ଷେତକୁ ପହଞ୍ଚି ପାରିନଥିବାରୁ ସେ ଯୋଉ ଚାଷ ଜମିରୁ ଚାଷ ନଷ୍ଟ ହେବାର ଲାଗିଛି। ଅନ୍ୟପଟେ ଦେଖନ୍ତୁ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ଏଭଳିଆ କେନାଲ ଚାଲିବା ପରେ ଚାଷୀ ଯୋଉ ଚାଷ କରିବା ପାଇଁ ଏଭଳିଆ ଯୋଉ ପକେଇଛନ୍ତି, ଧାନ ବିହନ ପକେଇଛନ୍ତି, ହେଲେ ସେ ବିହନରେ ଫାଟ ସୃଷ୍ଟି ହଉଛି। ମାଟିର ଫାଟ ସୃଷ୍ଟି ହେଇକି ବିହନ ଯୋଉଟା ରହିଛି, ଯୋଉ ଧାନ ମଞ୍ଜି ଯୋଉ ଅମଳ କରିବାର ରହିଛି, ସେଟା ଶୁଖିବାରେ ଲାଗିଲାଣି। ହେଲେ ଏଥିପାଇଁ ଚାଷୀ ଅଭିଯୋଗ କରୁଛନ୍ତି ଆଉ କ୍ଷତିପୂରଣ ମଧ୍ୟ ମାଗୁଛନ୍ତି କି କେବେ ଏଇ ଚାଷ କରିବେ ଆଉ କେବେ ପାଣି ଲାଗିବ। ଆଉ କେନାଲ ଡିଭିଜନର ଯୋଉ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଅଛନ୍ତି ଆଉ ଯୋଉ SDO ଠିକାଦାର ରହିଛନ୍ତି, ସମସ୍ତଙ୍କର ମଧୁଚନ୍ଦ୍ରିକା ଥାଇପାରେ କି, ଯାହାଫଳରେ ଆଜି ଏଭଳିଆ ଦୁର୍ନୀତିର ସୂଚନା ଗନ୍ଧ ବାହାରିବାକୁ ଲାଗିଛି। ଗତ ବର୍ଷ କୋଟି କୋଟି ଟଙ୍କା ଏଇ ଜାଗାରେ ଫଣ୍ଡିଂ କରାହେଇଥିଲା, ହେଲେ ଏଇ କେନାଲ ଡିଭିଜନର କୋଟି କୋଟି ଟଙ୍କା ଗଲା କୁଆଡେ, କାମ ହେଇଛି କୋଉଠି? ଯଦି ଏମିତି ପ୍ରାୟ ଜାଗାରେ ଏମିତି କେନାଲ ଭାଙ୍ଗି ଚାଷୀଙ୍କ ପାଇଁ, ଚାଷୀ ହଉଛନ୍ତି ଦେଶର ମେରୁଦଣ୍ଡ, ଆଉ ସେଇ ମେରୁଦଣ୍ଡ ଭାଙ୍ଗିଦେଲେ ସେ ଦେଶ ବଞ୍ଚିବ କେମିତି ଆଉ ଆମକୁ ଅନ୍ନ ଦେବ କେମିତି, କିଏ ଅନ୍ନ ଦେବେ ବୋଲି ଜନମହଲରେ ଦାବି ରହିଛି। ସରକାର ଖବର ପ୍ରସାରଣ ହେଲା ପରେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ତଥା ଠିକାଦାରଙ୍କୁ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।